ହେଲା ହ୍ୟାକର୍, ଦୁନିଆରେ ପ୍ରଥମ ଥର ପାଇଁ କଲା ସାଇବର୍ ଆଟାକ୍। ହଁ ଦର୍ଶକବନ୍ଧୁ, ଏବେ ଆଉ ହ୍ୟାକର୍ ଦରକାର ନାହିଁ, ଏକା ଏକା ସାଇବର ଆକ୍ରମଣ କରିପାରିବ ଏଆଇ। ନିଜେ ଟାର୍ଗେଟ୍ ବାଛିବ, ସିଷ୍ଟମରେ ପଶିବ, ଡାଟା ଚୋରି କରିବ ଆଉ ଫାଇଲ୍ ଲକ୍ କରିବ। ବିଶ୍ୱରେ ପ୍ରଥମ ଥର ପାଇଁ ଏଭଳି ଏଆଇ ଦ୍ୱାରା ପରିଚାଳିତ ରାନସମୱେୟାର ଆକ୍ରମଣ ସାମ୍ନାକୁ ଆସିଛି, ଯାହା ସାଇବର ସୁରକ୍ଷାକୁ ନେଇ ସାରା ଦୁନିଆରେ ନୂଆ ଚିନ୍ତା ବଢ଼ାଇଛି। ଦେଖନ୍ତୁ ଏହି ରିପୋର୍ଟ। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଆଜି ଅନେକ କାମକୁ ସହଜ କରୁଛି, କିନ୍ତୁ ସେହି ଏଆଇ ଏବେ ସାଇବର ଅପରାଧର ନୂଆ ଅସ୍ତ୍ର ହୋଇପାରେ ବୋଲି ଚେତାବନୀ ଦେଇଛନ୍ତି ସାଇବର ସୁରକ୍ଷା ବିଶେଷଜ୍ଞ। ଏକ ସାଇବର ସୁରକ୍ଷା ସଂସ୍ଥା ଦାବି କରିଛି, ବିଶ୍ୱରେ ପ୍ରଥମ ଥର ଏକ ଏଆଇ ଏଜେଣ୍ଟ ସମ୍ପୂର୍ଣ୍ଣ ରାନସମୱେୟାର ଆକ୍ରମଣକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜେ ପରିଚାଳନା କରିଛି। ଏହି ଏଆଇ ଆକ୍ରମଣର ନାଁ ରହିଛି ଜାଡେପୁଫର। ସାଧାରଣତଃ ରାନସମୱେୟାର ଆକ୍ରମଣ ପାଇଁ ଜଣେ ହ୍ୟାକରଙ୍କୁ କମ୍ପ୍ୟୁଟର ସିଷ୍ଟମରେ ପ୍ରବେଶ କରିବା, ତଥ୍ୟ ଚୋରି କରିବା, ଫାଇଲ୍ ଏନକ୍ରିପ୍ଟ କରିବା ଏବଂ ପରେ ଟଙ୍କା ମାଗିବାକୁ ପଡ଼େ। କିନ୍ତୁ ଏହି ଏଆଇ ଏଜେଣ୍ଟ କୌଣସି ମାନବୀୟ ସହଯୋଗ ବିନା ନିଜେ ସବୁ କାମ କରିଥିବା ଦାବି କରାଯାଇଛି। ବିଶେଷଜ୍ଞଙ୍କ କହିବାନୁସାରେ ଏହାର ସବୁଠାରୁ ବଡ଼ ବିପଦ ହେଉଛି ଏଆଇ ଏକା ସାଙ୍ଗରେ ହଜାର ହଜାର ସାଇବର ଆକ୍ରମଣ ଚଳାଇପାରିବ, ଯାହାଫଳରେ ଆଗାମୀ ଦିନରେ ସାଇବର ଅପରାଧ ଅଧିକ ଦ୍ରୁତ, ଶସ୍ତା ଓ ବିପଜ୍ଜନକ ହୋଇପାରେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ବିଶେଷଜ୍ଞ କହୁଛନ୍ତି ଯେ ଏଆଇ ଆକ୍ରମଣର ଟେକ୍ନିକାଲ ପ୍ରକ୍ରିୟାକୁ ସ୍ୱୟଂଚାଳିତ ଭାବେ କରିଥିଲେ ମଧ୍ୟ ଆକ୍ରମଣର ପ୍ରାରମ୍ଭିକ ସେଟଅପ୍ରେ ମାନବୀୟ ଭୂମିକା ଥିଲା କି ନାହିଁ ତାହା ସନ୍ଦେହ ଘେରରେ। ତେବେ ଏଆଇ ଯେତେ ସ୍ମାର୍ଟ ହେଉଛି, ସେତେ ବଢ଼ୁଛି ଏହାର ଦୁରୁପଯୋଗର ଆଶଙ୍କା। ତେଣୁ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ନିୟମିତ ସଫ୍ଟୱେୟାର ଅପଡେଟ୍ ରଖନ୍ତୁ, ଶକ୍ତିଶାଳୀ ପାସୱାର୍ଡ ବ୍ୟବହାର କରନ୍ତୁ, ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ୍ ଚାଲୁ ରଖନ୍ତୁ ଏବଂ ସନ୍ଦେହଜନକ ଲିଙ୍କ କିମ୍ବା ଫାଇଲରୁ ଦୂରେଇ ରୁହନ୍ତୁ, କାରଣ ଆଗାମୀ ଦିନରେ ସବୁଠାରୁ ବଡ଼ ଯୁଦ୍ଧ ହୋଇପାରେ ସାଇବର ସୁରକ୍ଷା। ବ୍ୟୁରୋ ରିପୋର୍ଟ, OTV digital.